Tasty tasty Sunabeda strawberry. ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବଂଶୀଧାରୀଙ୍କ ସ୍ଥଳୀ ସାନବାରସିଂଠାରେ ସାନବାରସିଂ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଯାପନୀ ସମାରୋହରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଞ୍ଚଳରେ ଅନୁଷ୍ଠିତ 300 ବର୍ଷର ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀ ସଦାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ମ୍ବା ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀ ନୟନା ସାହୁ, ଶ୍ରୀ ରବୀନ୍ଦ୍ର ସାହୁ ପ୍ରମୁଖ ଅଭିଭାଷଣ ରଖିଥିଲେ। ଗ୍ରାମ କମିଟିର ସଭାପତି ଶ୍ରୀ ପ୍ରତାପ ଗୋଛି ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସଂଯୋଜକ ଶ୍ରୀ ଆଶିଷ ମାଝୀ ପ୍ରମୁଖ ଏହାର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶ୍ରୀ ସୁଭାଷ ସାହୁ, ଦିନିଆରୀ ସରପଞ୍ଚ ଶ୍ରୀ ଆଲୋକ ସାହୁ, ବଡ଼ବାରସିଂ ସରପଞ୍ଚ ଶ୍ରୀ ସ୍ୱାଧୀନ ସାହୁ ଓ ଜୋଡୁମ ସରପଞ୍ଚ ଶ୍ରୀ କମଳଲୋଚନ ସଂଗ୍ରାମ ସିଂ ଓ ସମିତି ସଭ୍ୟମାନେ ଏବଂ ସାନବାରସିଂ ସମିତି ସଭ୍ୟା ଶ୍ରୀମତୀ ସୁନୀତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମ ସେକ୍ରେଟାରୀ ଶ୍ରୀ ସନାତନ ପ୍ରଧାନ ବିବରଣୀ ପାଠ କରିଥିଲେ। ଏହି ଉତ୍ସବ କମିଟି ତରଫରୁ ଗାଁର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଅଧିଷ୍ଠିତ ହୋଇଥିବା ବ୍ୟକ୍ତିମାନଙ୍କୁ ଶ୍ରୀ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଗ୍ରାମ ପଞ୍ଚାୟତ ପାଇଁ ନିକଟରେ 5T school, ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନୂତନ ଆର୍ଆଇ ଅଫିସ ସହିତ ବିଭିନ୍ନ ଅନୁଷ୍ଠାନମାନଙ୍କ ପାଇଁ 2 କୋଟି ଟଙ୍କାର ଯୋଜନା ଚାଲୁ ରହିଛି ବୋଲି ବିଧାୟକ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଗ୍ରାମବାସୀଙ୍କର ଏବଂ ପଞ୍ଚାୟତବାସୀଙ୍କର ଏକତା ଓ ନିଷ୍ଠାପରତା ପାଇଁ ଅଭିନନ୍ଦନ ଜଣାଇଥିଲେ। ବଡ଼ମ୍ବାରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।